ତ ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ମୋ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଠି ସ୍ୱାମୀ ଆଣିଛନ୍ତି ମାଛ, ମୁଁ ଏଇଟା ଭଲସେ ଧୋଇ ନେଇଛି। ତାପରେ ଏବେ ଏଇଠି ଯାହା ପକାଇବା ଅଛି, ଆମର ଲୁଣ, ହଳଦୀ ଯାହା କିଛି ପକାଇବାର ଅଛି, ମୁଁ ଏବେ ପକାଇ ନେବି ଏଇଟାକୁ। ଚାଲନ୍ତୁ, ହଳଦୀ ଗୁଣ୍ଡ ଟିକେ ମୁଁ ପକାଇ ନେଇଛି। ତାପରେ ପକାଇଛି ମରିଚ ଗୁଣ୍ଡ, ତାପରେ ପକାଇଛି ଆମର ଟେଷ୍ଟ ଅନୁସାରେ ଲୁଣ ପକାଇ ଦେଇଛି। ଏଇଟାକୁ ଆମେ ଭଲସେ ଗୋଳେଇ ନେବା। ତ ଦେଖିପାରୁଥିବେ, ମୋର ପୁରା ଭଲସେ ଗୋଳେଇ ସାରିଲିଣି। ତ ଏଇଟା ତ ଦେଖିପାରୁଥିବେ, ମୁଁ ଏଇଠି ମୋ ପିଆଜ କାଟି ନେଇଛି ଏଇଠି ବେସର ପାଇଁ ବୋଲିକି। ମାଛ ବେସର ବହୁତ ଇଜି ବନେଇବାଟା ଆଉ ଟେଷ୍ଟ ବି ଲାଗେ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ଆପଣମାନେ ନିଶ୍ଚୟ ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ମୁଁ ବେସର ଏଠି ବାଟି ନେଇକି ତ ସୋରିଷ ପକାଇ ନେଇଛି, 3ଟା ରସୁଣ ପକାଇ ନେଇଛି, ତାପରେ ଟିକେ ଜିରା ପକାଇ ନେଇଛି, ତାପରେ ହାଲକା ଟିକେ ଟିକେ ଅଦା ପକାଇ ନେଇଛି। ତାପରେ ଚାଲନ୍ତୁ ଏଇଟାକୁ ଚାଲ ଆଜି ଏବେ ମୁଁ କଡ଼େଇଟା ବସେଇଦେବା। କଡ଼େଇଟା ବସେଇ ନେଲା ପରେ ଏଠି ପକାଇଦେବା ତେଲ। ତେଲ ପକାଇଲା ପରେ ଏଠି ମୁଁ ପକାଇ ନେଇଛି ଜିରା ଆଉ ସୋରିଷ, ଗୋଟା ଜିରା ସୋରିଷ ଫୁଟିଲା ପାଇଁ, ଆଉ ମେସିଙ୍ଗା ପତ୍ର ଥିଲା ପକାଇ ନେଇଛି। ତାପରେ ପକାଇଦେବା ପିଆଜ। ତାପରେ ଏଇଟା ତ ଏବେ ପିଆଜ ମୋର ଦେଖିପାରୁଥିବେ ପକାଇ ନେଇଛି। ତାପରେ ଗୋଳେଇ ନେଇଛି। ଏବେ ଭାଜି ଯେହେତୁ ହେଇଗଲାଣି, ମୁଁ ମସଲା ପକାଇ ନେବି। ଏବେ ମସଲା ପକାଇଲା ପରେ ଏବେ ପକାଉଛି ଟିକେ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ପକାଇ ନେବି। ତାପରେ ଏଇଟା ମୁଁ ଗୋଳେଇ ନେବା। ତ ଏଇଟାକୁ ଏବେ ଭଲସେ ଗୋଳେଇ ନେଇଛି, ମିଶାଇ ଦେଇଛି ପୁରା ମସଲାଟାକୁ ଭଲସେ ହଳଦୀ ମରିଚ ଗୁଣ୍ଡ ସହିତ ସବୁ ସହିତ ମିଶାଇ ଦେଇଛି। ଏବଂ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ବୋଲିକି। ଦେଖନ୍ତୁ କେତେ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ତ ଚାଲ, ତ ଦେଖିପାରୁଥିବେ, ମୋ ମସଲା ଯେହେତୁ ଭାଜି ହେଇଗଲାଣି, ମୁଁ ଏଠି ପକାଇ ନେଇଛି ଟମାଟୋ। ତ ସିଝିବ, ଜଲ୍ଦି ସିଝିଯିବ ବୋଲିକି ମୁଁ ହାଲକା ଲୁଣ ଏଠି ପକାଇ ନେବି। ତ ଦେଖିପାରୁଥିବେ, ମୋର ଏବେ ପୁରା ସେ ଭଲସେ ଭାଜି ହେଇଗଲାଣି। ମୁଁ ଏଠି ପକାଇ ନେଉଛି ପାଣି। ମୁଁ 2 ଗିନା ପାଣି ନେଇଛି, ଆପଣମାନେ ଆପଣଙ୍କ ହିସାବରେ ପାଣି ନେବେ। ତ ଫୁଟିଲା ପରେ ପାଣି ମୁଁ ଏବେ ମୋର ମାଛ ଏବେ ପକାଇ ନେଇଛି। ତାପରେ ପକାଇ ନେଇଛି, ମୁଁ ଲୁଣ ପକାଇ ନେଇଛି। ତ ଏଇଠି ମୁଁ ଟିକେ ଭଲସେ ଟିକେ ଏପଟ ସେପଟ ଟିକେ କରିନେଇଛି, ଉପରେ ଥିବାଟା ଟିକେ ତଳକୁ ନେଇଯାଇଛି। ତ ଏଇଠି ମୁଁ ଏବେ ପକାଇ ନେବି ଆମର ଫୁଟିଲା ପରେ ଟିକେ ଆମ୍ବୁଲ 2ଟା ପକାଇ ନେଇଛି। ଆମ୍ବୁଲ 2ଟା ପକାଇ ଦେଲେ ଟେଷ୍ଟଟା ଟିକେ ଅଧିକ ଟିକେ ଭଲ ଲାଗେ। ଆମ୍ବୁଲ ବେସରରେ ଆମ୍ବୁଲ ନ ପକାଇଲେ ଆମ୍ବୁଲ ବେସର ଯାକେ ହୁଏନି। ତ ମୋ ମାଛ ବେସର ପୁରାପୁରି ରେଡ଼ି ହେଇସାରିଲାଣି। ଦେଖିପାରୁଥିବେ ଲାଲ ଲାଲ ହେଇକି କେତେ ଭଲ ଲାଗୁଛି। ଏଇଟା ଦେଖିବାକୁ ଯେମିତି ଭଲ ଲାଗୁଛି, ଖାଇବା ପାଇଁ ବି ସେମିତି ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଡେରି କାହିଁକି, ନିଜ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ କହିବେ।
ତ ମୋ ମାଛ ବେସର ଏବେ ହେଇସାରିଲାଣି। ମୋ ପାଇଁ ବୋଲିକି ମୁଁ ମୋ ପ୍ଲେଟ୍ରେ ବି ମୋର ବାଢ଼ି ସାରିଲିଣି। ତ ମୁଁ ଚାଲିଲି ଏବେ ଖାଇବାକୁ ବୋଲିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ଭିଡ଼ିଓରେ। ତ ଆଜି ପାଇଁ ରହିଲି। ତ ଜୟ ଜଗନ୍ନାଥ।